ଦାସସ୍ୟ ମେ ସୁତମ ଦେହି ଦୀନ ମନ୍ଦାର ରାଘବ, ସୁତମ ଦେହି ସୁତମ ଦେହି ପୁତ୍ରମ ଦେହି ରମାପତେ। ଜୟ ଶ୍ରୀକୃଷ୍ଣ। ସନ୍ତାନ ପ୍ରାପ୍ତି ପାଇଁ ତଥା ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ସନ୍ତାନ ଗୋପାଳଙ୍କର ପୂଜା କରିବା, ଆରାଧନା କରିବା, ସ୍ତୁତି କରିବା, ଧ୍ୟାନ କରିବା ଶାସ୍ତ୍ରରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଆଜିର ଉପସ୍ଥାପନାରେ ମୁଁ ଆପଣମାନଙ୍କୁ ଜଣାଇବି ସନ୍ତାନ ପ୍ରାପ୍ତି ପାଇଁ ବା ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ସନ୍ତାନ ଗୋପାଳଙ୍କୁ କେମିତି ଆମେ ପୂଜା କରିପାରିବା, କେମିତି ଆମେ ସନ୍ତାନ ଗୋପାଳଙ୍କୁ ଆରାଧନା ସ୍ତୁତି କଲେ ଆମର ସନ୍ତାନ ଉତ୍ପତ୍ତି ହେଇପାରିବ ବା ପୁତ୍ର ସନ୍ତାନ ଜାତ ହେଇପାରିବ। ଜୟ ମା ସରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ବା ସନ୍ତାନ ପ୍ରାପ୍ତି ପାଇଁ ସନ୍ତାନ ଗୋପାଳ ପୂଜା ବା ଲଡୁ ଗୋପାଳ ପୂଜା ବା ଆଣ୍ଠୁଆ ଗୋପାଳଙ୍କର ଆରାଧନା ପୂଜା ଆମେ କେମିତି କରିବା। ଦର୍ଶକ ବନ୍ଧୁ, ଉପସ୍ଥାପନା ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ପ୍ଲିଜ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓର ତଳେ ଥିବା ରେଡ୍ କଲର ଆଇକନକୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏବଂ ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ଚ୍ୟାନେଲରେ କୌଣସି ଟପିକ୍ ଅପଲୋଡ କରାଯିବ ତାହାର ନୋଟିଫିକେସନ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଏମିତି ବି 87% ଯେଉଁ ଦର୍ଶକ ବନ୍ଧୁ ମୋର ଅଛନ୍ତି, ସେମାନେ ଚ୍ୟାନେଲକୁ ଦେଖୁଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି। ସେଇମାନଙ୍କୁ ମୋର ନିବେଦନ, ପ୍ଲିଜ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏବଂ ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଯଦି ଆପଣ ସବସ୍କ୍ରାଇବ ନ କରୁଛନ୍ତି ତାହେଲେ ଜାଣିପାରିବେ ନାହିଁ ଯେଉଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଅପଲୋଡ କରାଯାଉଛି, ତାହାର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ସନ୍ତାନ ଗୋପାଳ ମନ୍ତ୍ର ଅତ୍ୟନ୍ତ ପ୍ରସିଦ୍ଧ ତଥା ବ୍ୟାପକ ପ୍ରଭାବଶାଳୀ ଅଟେ। ସନ୍ତାନ ଇଚ୍ଛା କରୁଥିବା ତଥା ପୁତ୍ର ପ୍ରାପ୍ତିର ଇଚ୍ଛା କରୁଥିବା ଦମ୍ପତିମାନେ ବିଶେଷ ଭାବରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ଏହି ସନ୍ତାନ ଗୋପାଳ ବା ଆଣ୍ଠୁଆ ଗୋପାଳ ବା ଲଡୁ ଗୋପାଳଙ୍କର ପୂଜା କରିପାରିବେ। ତ ପୂଜା କରିବାର ବିଧିବିଧାନ କ'ଣ ରହିଛି ଆପଣମାନଙ୍କୁ ଜଣେଇବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ମୋର ଜଣେ ଦର୍ଶକ ବନ୍ଧୁ ସେ କମେଣ୍ଟରେ ମୋତେ ଲେଖିଥିଲେ କି ସନ୍ତାନ ଗୋପାଳ ପୂଜା କରିବାର କ'ଣ ରହିଛି ବିଧିବିଧାନ। ତାଙ୍କରି ପାଇଁ ମୁଁ ଏ ଟପିକ୍ ଟି ବନେଇଛି। ଆଶା କରେ ଆପଣଙ୍କ ପାଖରେ ସେ ଟପିକ୍ ପହଞ୍ଚି ପାରିବ। ତେଣୁ ଆପଣମାନଙ୍କୁ ନିବେଦନ, ଯେଉଁ ଦର୍ଶକ ବନ୍ଧୁମାନେ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ଆପଣଙ୍କୁ ଅନୁରୋଧ, ଏଇ ଭିଡ଼ିଓକୁ ଆପଣ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଏମିତି ବି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ କୋଳରେ ଆଜି ପର୍ଯ୍ୟନ୍ତ ସନ୍ତାନଟେ ନାହିଁ। ଏମିତି ବି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ କୋଳରେ ଦୁଇ ତିନିଟା କନ୍ୟା ସନ୍ତାନ ଅଛନ୍ତି, ସେମାନେ ପୁତ୍ର ସନ୍ତାନ ପାଇଁ ବହୁତ ଇଚ୍ଛା ଶକ୍ତି ରଖିଛନ୍ତି। ତେଣୁ ସେଇମାନଙ୍କ ପାଖକୁ ଆପଣଙ୍କୁ ସେଣ୍ଡ କରିବାକୁ ହବ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ ଥରେ ମୁଁ ନିବେଦନ କରୁଛି, ପ୍ଲିଜ ଆପଣ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ସେୟାର କରିବା ପାଇଁ ହ୍ୱାଟ୍ସଆପ୍, ମେସେଞ୍ଜର, ଟ୍ୱିଟର, ଯେତେ ସବୁ ସୋସିଆଲ ମିଡ଼ିଆ ଅଛି, ଆପଣ ସେଥିରେ ମଧ୍ୟ ସେୟାର କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଏହି ସନ୍ତାନ ଗୋପାଳ ପୂଜା କରିବାର ବିଧିବିଧାନ କ'ଣ ରହିଛି ଆମେ ଜାଣିବା। ବିଶେଷ ଭାବରେ ଯେଉଁମାନେ ସନ୍ତାନ ଇଚ୍ଛା କରୁଛନ୍ତି, ଯେଉଁ ଦମ୍ପତିମାନେ ସନ୍ତାନ ହଉନି, ବିବାହର ବହୁ ବର୍ଷ ବିତିଗଲେ ସୁଦ୍ଧା ତାଙ୍କର ଏପର୍ଯ୍ୟନ୍ତ ସନ୍ତାନ ଉତ୍ପତ୍ତି ହେଇନାହିଁ, ବା ଯେଉଁମାନେ ପୁତ୍ର ପ୍ରାପ୍ତି ପାଇଁ ଚାହୁଁଛନ୍ତି, ସେଇମାନେ ସାଧାରଣତଃ ବିଶେଷ ଭାବରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ ଏହି ସନ୍ତାନ ଗୋପାଳଙ୍କର ପୂଜା କରିପାରିବେ। ସେଇଦିନ କ'ଣ କରିବେ ନା, ଆପଣ ପ୍ରାତଃ କାଳରୁ ଶଯ୍ୟା ତ୍ୟାଗ କରନ୍ତୁ, ନିଜର ନିତ୍ୟକର୍ମ ସ୍ନାନାଦି କର୍ମ ସାରି ଦିଅନ୍ତୁ ଏବଂ ସ୍ନାନାଦି କର୍ମ ସରିବା ପରେ ଆପଣ ଭଗବାନ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ଭଗବାନ ସୂର୍ଯ୍ୟଙ୍କୁ ପୂଜା କରନ୍ତୁ। ଭଗବାନ ସୂର୍ଯ୍ୟଙ୍କୁ କେମିତି ଆପଣ ଜଳଦାନ କରିବେ, କେମିତି ଆପଣ ଅର୍ଘ୍ୟ ପ୍ରଦାନ କରିବେ, ପୂର୍ବ ଗୋଟେ ଭିଡ଼ିଓରେ ମୁଁ ଅପଲୋଡ କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିସାରିବା ପରେ ଆପଣ ବୃନ୍ଦାବତୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ତୁଳସୀ ଚଉରା ମୂଳେ କେମିତି ଆପଣ ଜଳ ସମର୍ପଣ କରିବେ, ତୁଳସୀ ଗଛକୁ କେମିତି ଆପଣ ପୂଜା କରିବେ, ତାହା ମଧ୍ୟ ମୁଁ I ଲିଙ୍କରେ ଦେଇଛି। ଆପଣ ଯଦି ନ ଦେଖିଛନ୍ତି ତାହେଲେ ଦେଖିପାରିବେ। ଭିଡ଼ିଓର ଡିସ୍କ୍ରିପସନରେ ମଧ୍ୟ ଅଛି, ଆପଣ ସେଇଠୁ ଦେଖିପାରିବେ। ତୁଳସୀ ଚଉରାକୁ ପୂଜା କରିସାରିବା ପରେ ଆପଣଙ୍କର ଠାକୁର ଘରକୁ ଭଲ ଭାବରେ ଶୁଦ୍ଧପୁତ କରିଦିଅନ୍ତୁ ବା ଧୁଆ ପୋଛା କରିଦିଅନ୍ତୁ ଏବଂ ଗୋଟେ ଖଟୁଳି ହଉ ବା ଝୁଲଣା ଯୋଗାଡ଼ କରନ୍ତୁ ଆପଣଙ୍କର ସନ୍ତାନ ଗୋପାଳ, ଆଣ୍ଠୁଆ ଗୋପାଳ ବା ଲଡୁ ଗୋପାଳଙ୍କୁ ବସେଇବା ପାଇଁ। ଠାକୁର ଘରେ ଆପଣ ଶୁଦ୍ଧପୁତ ହୋଇ ମନ ଭିତରେ କୌଣସି ଦ୍ୱନ୍ଦ୍ୱ, କୌଣସି ସନ୍ଦେହ ନ ରଖି ଆପଣ ସନ୍ତାନ ଗୋପାଳ ପୂଜା କରିବା ପାଇଁ ବସିଯାଆନ୍ତୁ। ପ୍ରଥମେ କ'ଣ କରିବେ ନା, ଗୋଟେ ପିତ୍ତଳ ଥାଳି ନିଅନ୍ତୁ। ପିତ୍ତଳ ଥାଳିରେ ଗୋଟେ ଷଟ୍କୋଣ ଅଙ୍କନ କରନ୍ତୁ। ଦେଇଦେଇଛି ଆପଣଙ୍କୁ ସ୍କ୍ରିନରେ। ଏଇଭଳି ଭାବରେ ଆପଣ ଷଟ୍କୋଣ ଅଙ୍କନ କରିବେ। ଷଟ୍କୋଣ ଅଙ୍କନ କରିସାରିବା ପରେ କେନ୍ଦ୍ରରେ ବା ମଝିରେ ଆପଣ ଓಂ ବୋଲି ଲେଖିଦିଅନ୍ତୁ। ଆଉ ଏଇସବୁ ପ୍ରକ୍ରିୟା ଆପଣ ଗୋପୀ ଚନ୍ଦନରେ ଯଦି କରନ୍ତି, ତାହେଲେ ଅତି ଉତ୍ତମ। ଗୋପୀ ଚନ୍ଦନ ଯାହା ପୂଜା ସାମଗ୍ରୀ ଦୋକାନରେ ଆପଣଙ୍କୁ ଅନାୟାସରେ ମିଳିଯିବ। ଆପଣ ପୂଜା ସାମଗ୍ରୀ ଦୋକାନରୁ ଗୋଟେ ଗୋପୀ ଚନ୍ଦନ କିଣି ଆଣନ୍ତୁ। ସେଇ ଗୋପୀ ଚନ୍ଦନ ଦ୍ୱାରା ଆପଣ ପିତ୍ତଳ ଥାଳି ହଉ, ସୁନା ଥାଳି ହଉ, ରୂପା ଥାଳି ହଉ, ଯେକୌଣସି ଥାଳିରେ ଆପଣ ଷଟ୍କୋଣ ଅଙ୍କନ କରନ୍ତୁ ଏବଂ ଷଟ୍କୋଣର ମଧ୍ୟରେ ଆପଣ ଓಂ ବୋଲି ଲେଖନ୍ତୁ। ଏବଂ ଯେଉଁ ଛଅଟା କୋଣ ରହିଲା, ସେ ଛଅଟା କୋଣରେ ଆପଣ ଛଅଟା ଟ୍ରାଙ୍ଗେଲରେ ଆପଣ ସେଇ ଗୋପୀ ଚନ୍ଦନର ଟିପା ଲଗାନ୍ତୁ। ଚନ୍ଦନ ଧାରଣ କରିବାର ବିଧିବିଧାନ କ'ଣ ରହିଛି, ତାହା ମଧ୍ୟ ମୁଁ ପୂର୍ବ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଥିଲି। ଯଦି ଆପଣମାନେ ଜଣେଇ ନାହାନ୍ତି, ତାହେଲେ ଉପର I ଲିଙ୍କରେ ଦେଖିପାରିବେ, ନାଇଁ ତ ଭିଡ଼ିଓର ଡିସ୍କ୍ରିପସନରେ ମୁଁ ଦେଇଛି, ଆପଣ ଦେଖିପାରିବେ। ଆପଣ ଚନ୍ଦନ ଦେଇସାରିବା ପରେ ଗୋଟିଏ ଗୋଟିଏ ତୁଳସୀ ପତ୍ର ସେହି ଷଟ୍କୋଣରେ ରଖନ୍ତୁ ଏବଂ କେନ୍ଦ୍ରବିନ୍ଦୁରେ ରଖନ୍ତୁ, ଯେଉଁ ଜାଗାରେ ଆପଣ ଓମ୍ ଲେଖିଛନ୍ତି। ତାପରେ ଆପଣ ଭଗବାନ ସନ୍ତାନ ଗୋପାଳଙ୍କୁ ବା ଆପଣ ଆଣ୍ଠୁଆ ଗୋପାଳ କୁହନ୍ତୁ ବା ଲଡୁ ଗୋପାଳଙ୍କୁ ସେହି ଥାଳି ଉପରେ ବସାଇ ତାଙ୍କୁ ସ୍ନାନ କରାନ୍ତୁ। କେମିତି ସ୍ନାନ କରାଇବେ? ପ୍ରଥମେ ଆପଣ ଶୁଦ୍ଧ ଜଳରେ ସ୍ନାନ କରାନ୍ତୁ। ତାପରେ ଦହି, ଘିଅ, ମହୁ, ପଞ୍ଚାମୃତ, ଲହୁଣୀ ଏସବୁରେ ଆପଣ ଭଗବାନ ସନ୍ତାନ ଗୋପାଳଙ୍କୁ ଭଲସେ ସ୍ନାନ କରାନ୍ତୁ। ଏଇଭଳି ଭାବରେ ଆପଣ ସ୍ନାନ କରାଇବେ, ଯେଭଳି ଆପଣ ନିଜ ସନ୍ତାନକୁ ଗାଧୋଉ ଦେଉଛନ୍ତି, ସେଇଭଳି ଭାବରେ ପ୍ରଭୁ ସନ୍ତାନ ଗୋପାଳଙ୍କୁ ଆପଣ ସ୍ନାନ କରାଇ ଦିଅନ୍ତୁ। ଦହିରେ ସ୍ନାନ ସରିଗଲା, ଘିଅ, ଲହୁଣୀ, ମହୁ, ପଞ୍ଚାମୃତ ଏସବୁରେ ସ୍ନାନ କରି ସାରିବା ପରେ ପୁଣି ଶୁଦ୍ଧୋଦକ ବା ଶୁଦ୍ଧ ପାଣିରେ ସ୍ନାନ କରାଇ ଦିଅନ୍ତୁ। ତାପରେ ଭଲ ଭାବରେ ପୋଛାପୋଛି କରି ପୋଷାକ ପତ୍ର ପରିଧାନ କରାଇ ଶୃଙ୍ଗାର କରିଦିଅନ୍ତୁ। ଆପଣ ଚନ୍ଦନ ଟିପା ଦ୍ୱାରା ସନ୍ତାନ ଗୋପାଳଙ୍କୁ ଶୃଙ୍ଗାର କରାଇ ଦିଅନ୍ତୁ ଏବଂ ଯଦି ଆପଣଙ୍କ ପାଖରେ ବଡ଼ ସନ୍ତାନ ଗୋପାଳ ଥାଆନ୍ତି, ତାହେଲେ ତାଙ୍କର ମୁକୁଟ, କେଶ ବିନ୍ୟାସ କରିଦିଅନ୍ତୁ ଏବଂ ତୁଳସୀ ଅର୍ପଣ କରନ୍ତୁ। ଏଇ ପ୍ରକ୍ରିୟା ଯେପର୍ଯ୍ୟନ୍ତ ଆପଣ ଚାଲୁ ରଖିଛନ୍ତି, ସନ୍ତାନ ଗୋପାଳଙ୍କୁ ସ୍ନାନ କରାଇବାଠୁ ଆରମ୍ଭ କରି ସ୍ନାନ ସରିବା ପର୍ଯ୍ୟନ୍ତ ବା ଝୁଲଣାରେ ବସିବା ପର୍ଯ୍ୟନ୍ତ ଆପଣ ଉଚ୍ଚାରଣ କରନ୍ତୁ ଉଭୟ ପତି ପତ୍ନୀ, ଓಂ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ। ଏଇଭଳି ଭାବରେ ଆପଣ ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଉଚ୍ଚାରଣ କରନ୍ତୁ। ସନ୍ତାନ ଗୋପାଳଙ୍କୁ ଆପଣ ଝୁଲଣାରେ ବସେଇ ଦେଲେ। ବସେଇ ସାରିବା ପରେ ଆପଣ କଳସ ସ୍ଥାପନ କରନ୍ତୁ। ଯେକୌଣସି ପୂଜା କରନ୍ତୁ ନା କାହିଁକି, ଯେକୌଣସି ବ୍ରତ ଆପଣ କରନ୍ତୁ ନା କାହିଁକି, ପ୍ରଥମେ କଳସ ସ୍ଥାପନ କରିବା ନିହାତି ଦରକାର। କାହିଁକି ନା ପ୍ରଥମେ ଭଗବାନ ଗଣେଶଙ୍କର ପୂଜା କରିସାରିବା ପରେ ଅନ୍ୟ ଦେବାଦେବୀଙ୍କର ପୂଜା କରିବା ଶାସ୍ତ୍ରରେ ରହିଛି ପ୍ରମାଣ। ତେଣୁ କଳସ ପୂଜାରେ ଆପଣ କେମିତି କଳସ ପୂଜା କରିବେ, କଳସରେ କେତେ ଦୁବ ଅର୍ପଣ କରିବେ, ତାହା ମଧ୍ୟ ମୁଁ ପୂର୍ବରୁ ଗୋଟେ ଭିଡ଼ିଓରେ ଅପଲୋଡ କରିଥିଲି। ଯଦି ଆପଣ ନ ଦେଖିଛନ୍ତି, ତାର ଉପର I ଲିଙ୍କରେ ଦେଖିପାରିବେ, ଭିଡ଼ିଓର ଡିସ୍କ୍ରିପସନରେ ମଧ୍ୟ ଅଛି, ଆପଣ ସେଠି ଦେଖିପାରିବେ। କଳସ ସ୍ଥାପନ କରିଦିଅନ୍ତୁ, କଳସ ପୂଜା କରିଦିଅନ୍ତୁ, କଳସକୁ ଭଗବାନ ଗଣେଶକୁ ଆବାହନ କରନ୍ତୁ ଏବଂ ଧୂପ, ଦୀପ, ନୈବେଦ୍ୟ, ଭୋଗ, ପ୍ରସାଦ, ଯାହା ଆପଣ ପ୍ରସାଦ ଆପଣଙ୍କ ପାଇଁ ଯାହା ସୁଇଟେବୁଲ ହେବ, ଆପଣଙ୍କ ସଖ୍ୟ ଅନୁସାରେ ଆପଣ ପ୍ରସାଦ ଲଗାନ୍ତୁ। ସେତେବେଳେ ସନ୍ତାନ ଗୋପାଳଙ୍କୁ ଆପଣ ପ୍ରସାଦ ଲଗେଇବେ, ଧୂପ, ଦୀପ, ନୈବେଦ୍ୟ, ପଞ୍ଚୋପଚାର ପୂଜା କରିବେ। ପଞ୍ଚୋପଚାର ପୂଜା କରିବେ। ଯେତେବେଳେ ଆପଣ ସନ୍ତାନ ଗୋପାଳଙ୍କୁ ପ୍ରସାଦ ଅର୍ପଣ କରିବେ, ମନେ ରଖନ୍ତୁ, ସର ଲବଣୀ ଦେବାକୁ କେବେ ବି ଭୁଲିବେ ନାହିଁ। ଆପଣଙ୍କ ପ୍ରସାଦରେ ଯାହା ହଉନା କାହିଁକି, ଫଳମୂଳ ଯାହା ହଉନା କାହିଁକି, କିନ୍ତୁ ମନେ ରଖନ୍ତୁ, ସନ୍ତାନ ଗୋପାଳଙ୍କ ପାଇଁ ସର ଲବଣୀ ନିଶ୍ଚିତ ରଖିବେ। ପ୍ରସାଦ ଲଗେଇ ଆପଣ ଆଳତି କରିଦିଅନ୍ତୁ। ଆଳତି କରିବେ ଆପଣ ବାତି କାଠି ଆଳତି କରନ୍ତୁ, ନାହିଁ ତ କର୍ପୂର ଆଳତି କରନ୍ତୁ। ଯଦି ବାତି ଆଳତି କରୁଛନ୍ତି ବା କର୍ପୂର ଆଳତି କରୁଛନ୍ତି, ଆଳତି କରିବାର ବିଧିବିଧାନ କ'ଣ ତାହା ମଧ୍ୟ ମୁଁ ଗୋଟେ ଭିଡ଼ିଓରେ ଅପଲୋଡ କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ I ଲିଙ୍କରେ ଦେଖିପାରିବେ, ନାହିଁ ତ ଭିଡ଼ିଓର ଡିସ୍କ୍ରିପସନରେ ଅଛି, ଆପଣ ସେଠୁ ଦେଖିପାରିବେ। ଆଳତି କରିସାରିବା ପରେ ଆପଣ ସେଠି ପ୍ରଣାମ କରନ୍ତୁ। ଆଳତି ପ୍ରଦାନ କରିସାରିବା ପରେ ଆପଣ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ ଏବଂ ତାପରେ ଓଁ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟମ କୃଷ୍ଣମ ତ୍ୱାମହଂ ଶରଣಂ ଗତ, ଏଇ ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ। ମନ୍ତ୍ରଟି ଆଉ ଥରେ ମୁଁ କହିଦେଉଛି ଦର୍ଶକ ବନ୍ଧୁ, ମନେ ରଖନ୍ତୁ।
ସ୍କ୍ରିନରେ ମଧ୍ୟ ମୁଁ ଦେଇଛି। ଓମ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟମ କୃଷ୍ଣମ ତ୍ୱାମହಂ ଶରଣಂ ଗତ। ଏଇ ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ। ଜପ କରିସାରିବା ପରେ ପ୍ରଣାମ କରି ଆପଣଙ୍କର ପ୍ରାତକାଳୀନ ପୂଜାକୁ ସମାପନ କରନ୍ତୁ ଏବଂ ଦୁଇ ପହରରେ ମଧ୍ୟ ଆପଣ ଧୂପ ଦୀପ ନୈବେଦ୍ୟ ସନ୍ତାନ ଗୋପାଳଙ୍କୁ ଲଗାନ୍ତୁ, କଳସଙ୍କୁ ନୈବେଦ୍ୟ ଲଗାନ୍ତୁ, ଧୂପ ଦୀପ ଦିଅନ୍ତୁ, ଆଳତି ପ୍ରଦାନ କରନ୍ତୁ ଏବଂ ସନ୍ଧ୍ୟା ସମୟରେ, ସନ୍ଧ୍ୟା କାଳରେ ବିଶେଷ ଭାବରେ ଆପଣ ସନ୍ତାନ ଗୋପାଳଙ୍କ ପାଇଁ ଧୂପ ଦୀପ ନୈବେଦ୍ୟ ଆଳତି, ଆପଣଙ୍କର ଯାହା ଆପଣଙ୍କ ଘରେ ପ୍ରସାଦ ସ୍ୱରୂପ ପିଠାପଣା ଯାହା ବି ହେଇଥିବ, ଆପଣ ଭଗବାନଙ୍କୁ ପ୍ରସାଦ ଲଗେଇବେ ଏବଂ ତା ସହିତ ଶ୍ରୀମଦ ଭାଗବତର କୃଷ୍ଣ ଜନ୍ମ ଆଖ୍ୟାନକୁ ନିହାତି ଭାବରେ ପାଠ କରିବେ ଏବଂ କିଛି ଘୃତ ଆହୁତି ସମର୍ପଣ କରିବେ, ହୋମ ଟିକେ କରିବେ। ଆପଣଙ୍କ କୁଳପୁରୋହିତକୁ ଡାକି ଘରେ ଟିକେ ସେଇଦିନ ହୋମ କରିବେ ଏବଂ ଏହି ହୋମ କରିସାରିବା ପରେ ହୋମର ଭସ୍ମ ଆପଣ ମସ୍ତକରେ ଧାରଣ କରିବେ। ଏଇଭଳି ଭାବରେ ଆପଣ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ସନ୍ତାନ ଗୋପାଳ ପୂଜା ବା ଲଡୁ ଗୋପାଳ ପୂଜା କରିପାରିବେ। ଏଇଭଳି ଭାବରେ ଆପଣ ଏହି ପୂଜା କରି ଏହି ବ୍ରତକୁ ସମାପନ କରିପାରିବେ। ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ। ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସର ଆଉ ଗୋଟେ ଚ୍ୟାନେଲ ଅଛି, ଯାହାର ନାଁ ମନ୍ତ୍ର ଜ୍ୟୋତିଷ। ଚ୍ୟାନେଲର ତଳେ ମଧ୍ୟ ସେ ଚ୍ୟାନେଲର ଲିଙ୍କ ମୁଁ ଦେଇଛି। ଆପଣ ମନ୍ତ୍ର ଜ୍ୟୋତିଷ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ମନ୍ତ୍ର ଜ୍ୟୋତିଷ ଚ୍ୟାନେଲରେ ସବୁ ପ୍ରକାର ମନ୍ତ୍ର ମୁଁ ଅପଲୋଡ କରୁଛି। ବର୍ତ୍ତମାନ ରାଶିମାନଙ୍କ ପାଇଁ କେଉଁ କେଉଁ ମନ୍ତ୍ର ଜପ କରିବା ଦରକାର, ତାହା ଅପଲୋଡ ଚାଲିଛି। ତେଣୁ ଆପଣମାନଙ୍କୁ ନିବେଦନ, ମନ୍ତ୍ର ଜ୍ୟୋତିଷ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଆପଣଙ୍କର ସାଙ୍ଗସାଥି ଯେଉଁମାନେ ରହିଲେ, କଲିଗ୍ସ ଯେଉଁମାନେ ରହିଲେ, ସମସ୍ତଙ୍କୁ ସେୟାର କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଉପସ୍ଥାପନା ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।